ଶୁଣନ୍ତୁ, ମୁଁ ସେଇ କଥା କହିବା ପାଇଁ ଯାଉଛି। ସୌମ୍ୟାଶ୍ରୀ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଜଣେଇଲା, ଦାଡ଼ିଆ ବାବା ଆକୁ ପ୍ରତାପ ଷଡ଼ଙ୍ଗୀ ଜଣେଇଲା, କଂଗ୍ରେସ ବାଲା ବି ଥିଲେ ସେଠି, ଏବିପି ବାଲା ବି ଥିଲେ ସେଠି, ସମସ୍ତଙ୍କୁ ଜଣେଇଲା, ସେତେବେଳେ ଆପଣ କୋଉଠି ଥିଲେ?
କଂଗ୍ରେସ।
ଆପଣ ମତେ ପଚାରିବେ, I am also political.
ନା, ଆପଣ କୁହନ୍ତୁ।
I am
କୁହନ୍ତୁ, ନାଇଁ, କହିବାକୁ କୁହନ୍ତୁ, ଆପଣ କୁହନ୍ତୁ।
ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟକୁ ଲିଖିତ ଜଣେଇଲା, ତାପରେ ତାଙ୍କର ପ୍ରିନ୍ସିପାଲକୁ ଜଣେଇଲା, ସମସ୍ତଙ୍କୁ, ସେଟା ଦୋଷୀ ବିଚାର କରିବ କୋର୍ଟ।
ଦୋଷୀ କିଏ? ସେଇଥିପାଇଁ ଆମେ କହୁଛୁ
ମୋ କଥା ମତେ କହିବା ଆମେ ବି ଚାହୁଁଛୁ ଆଜ୍ଞା, ସେ ବି ଆମ
ଆମେ ଚାହୁଁଛୁ ଜୁଡିସିଆଲ ଏନକ୍ୱାରି।
ତାହେଲେ ସପୋର୍ଟ କରୁନାହାନ୍ତି, ଘରୁ କାଇଁ ବାହାରିକି ଆଇଲେ ତାହେଲେ?
ପ୍ରଶାସନ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ଆମର ଶୁଣନ୍ତୁ, ବିଜେଡି ବି 24 ବର୍ଷ ଶାସନ କରୁଥିଲା।
ଆପଣ କହିଲେ।
ଟିକେ ଶୁଣନ୍ତୁ ଭାଇ, ଆପଣ ଜାଣିନାହାନ୍ତି ଗୋଟେ।
ଆପଣ କୁହନ୍ତୁ। ନା, ଆପଣ ତାଙ୍କ
ବିଜେଡି ବି 24 ବର୍ଷ ଶାସନ କରୁଥିଲା। 24 ବର୍ଷ ଶାସନ ପରେ ତାର ପତନ ହେଲା। କାହିଁକି ହେଲା ଆପଣ ଜାଣିଥିବେ। ଜନତା ଶୁଣ, ଗର୍ବ ଅହଙ୍କାର କିଛି ନାହିଁ।
ଗର୍ବ ଅହଙ୍କାର।
ଜନତା ଯାହାକୁ ଚାହିଁବେ ତାକୁ ଦେବେ। କଂଗ୍ରେସ ବି ନୁହଁ, କଂଗ୍ରେସ କିଛି ଜାଣିନ, ଚୁପ୍ ରହ। କିଛି ଜାଣିନ, ଚୁପ୍ ରହ। ମୁଁ ନିଜେ କହୁନୁ, ହିଂସା କହୁଛୁ ଆମକୁ ଶିଖାନା ଭାଇ। ମୁଁ ବି ଗୋଟେ ପ୍ରେସିଡେଣ୍ଟ, ଗୋଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମୁଁ ବି ପ୍ରେସିଡେଣ୍ଟ ଥିଲି, କଂଗ୍ରେସର ପ୍ରେସିଡେଣ୍ଟ ଥିଲି ବି। ଚିନ୍ତା କର ନା।
ଆପଣ କୁହନ୍ତୁ।
ମୋ କହିବା କଥା, ଯଦି ଆପଣ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଆପଣ ଆଜି ମାନେ ଷ୍ଟ୍ରିକ୍ଟଲି କଲେ, କେବଳ ଆପଣ ଯାହା ଆଲାଉନ୍ସ କରୁଛନ୍ତି ଟିଭିରେ, ମେଡିକାଲ ଲୋକଙ୍କୁ, ଆପଣ କୌଣସି କ୍ଷୀର ବାଲାକୁ, ଆଉ ଆପଣ ଯେକୌଣସି ଆପଣଙ୍କର ମେଡିକାଲ ଇସ୍ୟୁରେ ଆପଣ ଏତିକି ଲୋକ ଛାଡ଼ିବେ। ଏଇଠି ମୁଁ 10ଟା ଠିଆ ହେଇଛି, ଆପଣ 10ଟା ବାଇକ୍ କଲେ ବାବା ପୁଅ, ଦାଦା ପୁଅ, ଭାଇକି ଛାଡ଼ି ଦଉଛନ୍ତି। କାହିଁ ଛାଡ଼ିବେ ନା? କଣ ପାଇଁ ଆପଣ ଛାଡ଼ିବେନି? ଆପଣ ଯଦି ଷ୍ଟ୍ରିଟ୍ ରହୁଛନ୍ତି, ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ସେ ବି ଆମର ଝିଅ। ଆପଣ ସମସ୍ତଙ୍କ ପାଇଁ ଷ୍ଟ୍ରିଟ୍ ହୁଅନ୍ତୁ। ଆପଣ ଆମକୁ ଛାଡ଼ିବେ, ତାମକୁ ଛାଡ଼ିବେ, ତାମକୁ ଛାଡ଼ିବେ, ସବୁ ଛାଡ଼ିବେ।
କାହାକୁ ଛଡା ହେଇନି, ଖାଲି ମେଡିକାଲ ଛଡା ହେଇଛି।
ଆଜ୍ଞା।